ଲଭ ଟ୍ରାଇଏଙ୍ଗେଲ ରୁ ଘଟିଲା ଏମିତି ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ମା କହିଲା, ନିହାରିକାକୁ ଫାଶୀ ଦିଅ। ଦିନେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲି, ହେଲେ ଆଜି ବୁଝୁଛି, ଯଦି ସେଦିନ ଏନ୍ତୁଡ଼ିଶାଳରୁ ତାକୁ ତଣ୍ଟି ଚିପି ମାରି ଦେଇଥାନ୍ତି, ତାହେଲେ ଆଜି ଏ ଦିନ ମୁଁ ଦେଖିନଥାନ୍ତି। ବାପା ନାହିଁ ବୋଲି ଦିନେ ଆକଟ କଲିନି। ବୟସ ବାଟରେ ପାଦ ଖସାଇଲା ବୋଲି ବାଧ୍ୟ ହୋଇ ମୁହଁ ଖୋଲିଲି ଯେ ଝିଅ ଘର ଛାଡ଼ି ଯାଇ ପିଇସି ଘରେ ରହିଲା। ମା ମନ ବେଳେବେଳେ ଭାରି ବ୍ୟସ୍ତ କରେ ସନ୍ତାନ ମୁହଁ ଟିକେ ଦେଖିବାକୁ। ଆଉ ବିକଳ ହେଇ ଯଦି ମୁଁ ଝିଅକୁ ଦେଖିବାକୁ ମୋ ନଣନ୍ଦ ଘରକୁ ଦୌଡ଼ିଯାଏ, ତ କେବେ ଝିଅମାନେ ବାଟ ଭାଙ୍ଗି ଚାଲିଯାଆନ୍ତି, ତ କେବେ ତାଙ୍କ ପିଇସି ମୋତେ ଦେଖା କରିବାକୁ ଦିଏନି। ହେଲେ ଆଜି ମୋ ଝିଅ ପାଇଁ କାହା କୂଳଦୀପ ଲିଭିଗଲା, କାହା କୋଳ ଖାଲି ହୋଇଗଲା, କାହା ଭଉଣୀର ରାକ୍ଷୀ ସୂତା ସବୁଦିନ ପାଇଁ ଗଣ୍ଠି ପଡ଼ିଗଲା। ଗୋଟିଏ ମା ହିଁ ଅନୁଭବ କରିପାରେ ଗୋଟିଏ ମାର ଯନ୍ତ୍ରଣା କେତେ କଷ୍ଟଦାୟକ ହୋଇଥାଏ। ଆଜି ହୃଦୟରୁ ମୁଁ କହୁଛି, ଯଦି ମୋ ଝିଅ ନିହାରିକା ଏମିତି ଗୋଟେ ଜଘନ୍ୟକାଣ୍ଡ କରିଛି, ତେବେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏମିତି ଯଦି ଏ କୁକର୍ମ ପାଇଁ ତାକୁ ଫାଶୀ ଦିଆଯାଏ, ତେବେ ବି ମୋ ଆଖିରୁ ତା ପାଇଁ ଟୋପେ ବି ଲୁହ ଝରିବନି। ହଁ ବାବୁ, ମୋ ମା ହେଇ କହୁଛି, ମୋ ଝିଅକୁ ଫାଶୀ ଦିଅ। ସେ କଳଙ୍କିନୀକୁ ଝିଅ କହିବାକୁ ମୋତେ ଲାଜ ଲାଗୁଛି। ଏ ବସ୍ତି ସାରା ଲୋକ ମୋତେ କଳଙ୍କିନୀର ମା ନାଁରେ ଚିହ୍ନିଲେ। ଆଜି ଦୁନିଆର ପ୍ରଥମ ମା ମୁଁ, ଯିଏ ଆଜି ନିଜ ଗର୍ଭକୁ ଦୋଷ ଦେଉଛି। ଆଜି ଏମିତି କିଛି କହି କାନ୍ଦୁଛି ନିହାରିକାର ମା। ଝିଅ ଝାରପଡ଼ା ଜେଲରେ ବନ୍ଦୀ ଜୀବନ କାଟୁଥିବା ବେଳେ ମା ସମ୍ପୂର୍ଣ୍ଣ ଭାବରେ ମନା କରି କହିଛନ୍ତି, ସେ କଳଙ୍କିନୀର ମୁଁ ମୁହଁ ଚାହିଁବିନି। ଯେତିକି ଅପଦସ୍ଥ ହେଲି ସେତିକି ଯଥେଷ୍ଟ। ତାକୁ ସାକ୍ଷାତ କରିବାକୁ ଯାଇ ଆଉ ନିଜ ମାତୃତ୍ୱକୁ ମୁଁ ଗାଳି ଦେବିନି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।